କଣ୍ଟାବାଞ୍ଜି ମାଟିର ମହୋତ୍ସବ ଲାଗି ଶୁଭଖମ ସ୍ଥାପନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ରେଲୱେ ଖେଲପଡ଼ିଆଠାନେ ଆସନ୍ତା ଜାନୁଆରୀ 9 ତାରିଖ ମୂଲ ହେଇ 3 ଦିନ ଧରି ଆୟୋଜିତ ହେବା ଦୁଇ ବର୍ଷ କଣ୍ଟାବାଞ୍ଜି ମାଟିର ମହୋତ୍ସବ 2026। ସେଥିର୍ଲାଗି ସୋମବାର ସକାଳର 11ଟା ସମୟାନ ରେଲୱେ ଖେଲପଡ଼ିଆଠାନେ ଆୟୋଜକ କମିଟି ପକ୍ଷନୁ ଶୁଭଖମ ସ୍ଥାପନ କରାଯାଇଛି। ଇ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ମାଟିର ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ପୂଜା ଅର୍ଚ୍ଚନା କରି ଖମ ସ୍ଥାପନ କରିସାରିବାର ପରେ ମାଟିର ମହୋତ୍ସବର ପ୍ରଚାର ରଥକେ ପୂଜା କରି ବାହାର କରି ଦିଆଯାଇଥିଲା। ପ୍ରଚାର ରଥ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ଭ୍ରମଣ କରିଛେ। ଚଳିତ ବର୍ଷ ମାଟିର ମହୋତ୍ସବରେ ଭିନ୍ନ ଭିନ୍ନ ଅଞ୍ଚଳରୁ କଳାକାର ଆସିବେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଝଲସି ଉଠବା। ସଭାପତି ବ୍ରଜଶ୍ୟାମ ଗୁରୁ, ସାଧାରଣ ସମ୍ପାଦକ ବେଦବ୍ୟାସ ନାଗ, କୋଷାଧ୍ୟକ୍ଷ ସନ୍ତୋଷ ଅଗ୍ରୱାଲ, ଉପସଭାପତି ସଞ୍ଜୟ ଗାନ୍ଧୀ, କୈଳାସ ଦୀପ, ନିଶିକାନ୍ତ ମହାପାତ୍ର, ତୁଳସୀରାମ ଜଗତ ସାଙ୍ଗେ ସମ୍ପାଦକ ଦିନେଶ ମହାନନ୍ଦ, ରାଜୁ ବାରିକ, ପ୍ରମାନନ୍ଦ ପଟେଲ, ପ୍ରକାଶ ପ୍ରଧାନ, ବିମଲ ହାତୀ, ରାଜେନ୍ଦ୍ର ବେହେରା, ସଂଯୋଜକ ପୁଷ୍ପ ବେହେରା, ପ୍ରଚାରକ ରୋହନ କୁମାର ମହତ, ସାଂସ୍କୃତିକ ସମ୍ପାଦକ ରଶ୍ମିରଞ୍ଜନ ପଟେଲ, ମୋହନ ସୁନା, ସୋହନ ଗୁରୁ, ସୋନୁ ଶତପଥୀ, ସୋମନାଥ ସାହୁ, ଜଗନ୍ନାଥ ପାଣିଗ୍ରାହୀ, ପପୁ ଜୁଏଡ଼, ଅଶୋକ କୁମାର, ସେହବାଜ ଖାଁ, ବାବୁ ସିଂ, କିଶୋର ମାଝୀ ଆଉ ଅଜିତ କଟାର ସାଙ୍ଗେ ଆଉ ସଦସ୍ୟମାନେ ଉପସ୍ଥିତ ରହିଥିଲେ।